ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ ଏଇଟା କି ଶାଗ, ପାଳଙ୍ଗ ଶାଗ। ଆମ ଘରକୁ ପାଳଙ୍ଗ ଶାଗ ଆସିଥିଲା, ତ ମୁଁ ତାକୁ କ'ଣ କରିବି ଭାବିଲି। ତ ଦେଖିଲି ସମସ୍ତେ ବନାଉଛନ୍ତି ପାଳଙ୍ଗ ପରଟା, ମୁଁ ବି ଟ୍ରାଏ କଲି। ପାଳଙ୍ଗ ପତ୍ର ଧୋଇଦେଲି, ତାକୁ ସିଝେଇ ଦେଲି। ତାପରେ ତାକୁ ଗ୍ରାଇଣ୍ଡରରେ ଅଦା, ରସୁଣ, କଞ୍ଚା ଲଙ୍କା, ଲୁଣ ଆଉ ଅଳ୍ପ ଟିକେ ଧଣିଆ ପତ୍ର ପକାଇ ବାଟିଦେଲି। ତାପରେ କ'ଣ କଲି ନା, ଅଟା ନେଇଗଲି, ସେଥିରେ ଲୁଣ ପକାଇକି ଟିକେ ଗୋଳେଇଦେଲି। ତାପରେ ଅଳ୍ପ ଅଳ୍ପ କରି ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବା ପାଳଙ୍ଗ ଶାଗକୁ ପକାଇଦେଲି। ତାପରେ ତାକୁ କ'ଣ କଲି ନା, ହାଲକା ହାଲକା ପାଣି ଦେଇକି ଭଲସେ ପୁରା ନରମ କରିକି ଦଳିଦେଲି। ତାପରେ କ'ଣ କଲି ନା, ଅଟା ଛଟ ନେଇକି ମୁଁ ଗୋଲ ଗୋଲ କରିକି ରୁଟି ଭଳିଆ ସେପ୍ ଦେଲି। ଆପଣ ରୁଟି ଭଳିଆ ବି ସେପ୍ ଦେଇପାରିବେ, ପରଟା ଭଳିଆ ବି ସେପ୍ ଦେଇପାରିବେ। ମୁଁ କିନ୍ତୁ ଦୁଇ ପ୍ରକାର ସେପ୍ ଦେଇଥିଲି। ତାପରେ କ'ଣ କଲି ନା, ସେକିଦେଲି। ଯେମିତି ରୁଟି କରନ୍ତି ଆପଣ, ସେମିତି ରୁଟି କରିଦେଲି। ତାପରେ କ'ଣ କଲି ନା, ଘିଅ ଦେଇଦେଲି। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ କରିଦେଲି। ଆପଣମାନେ ବି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ମୁଁ ବି ଟ୍ରାଏ କରିଥିଲି, ବଢ଼ିଆ ଲାଗିଲା।